ବେଡରେ ଥାଇ ନବୀନ ଦେଲେ ବଡ଼ ବାର୍ତ୍ତା, ଯାହାକୁ ଶୁଣିଲା ପରେ ନବୀନଙ୍କ ପ୍ରଶଂସକ ମହଲରେ ବେଶ୍ ଖୁସିର ମାହୋଲ ଖେଳିଯାଇଛି। ତେବେ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏହି ଅବସରରେ ହସ୍ପିଟାଲ ବେଡରେ ଥାଇ ବି ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ନବୀନଙ୍କ ଏହି ଭିଡିଓ ଦେଖି ନବୀନଙ୍କ ପ୍ରଶଂସକମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ତେବେ ପ୍ରତିବର୍ଷ ରଥଯାତ୍ରାରେ ସାମିଲ ହୋଇଥାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ନିର୍ବାଚନରେ ହାରିବା ପରେ ବି ପୁରୀ ସେବାୟତମାନଙ୍କ ନିମନ୍ତ୍ରଣ କ୍ରମେ ନବୀନ ରଥଯାତ୍ରାରେ ସାମିଲ ହୋଇଥିଲେ ଏବଂ ଚଳିତ ଥର ପୁଣି ଥରେ ନବୀନଙ୍କୁ ସ୍ୱତନ୍ତ୍ର ଭାବେ ପୁରୀ ଛତିଶା ନିଯୋଗ ସେବାୟତମାନେ ନବୀନ ନିବାସ ଆସି ନବୀନଙ୍କୁ ଭେଟିବା ସହ ତାଙ୍କୁ ରଥଯାତ୍ରାରେ ସାମିଲ ହେବା ନେଇ ଆମନ୍ତ୍ରଣ କରିଥିଲେ ଏବଂ ନବୀନ ରଥଯାତ୍ରାରେ ସାମିଲ ହେବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ତଥା ମୁମ୍ବାଇରେ ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାର ଅସ୍ତ୍ରୋପଚାର ହେତୁ ନବୀନ ଚଳିତ ଥର ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇପାରିନାହାନ୍ତି। ବର୍ତ୍ତମାନ ସେ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅବଜରଭେସନରେ ରହିଛନ୍ତି। ଆଇସିୟୁରୁ ବାହାରି ଜେନେରାଲ ୱାର୍ଡକୁ ସିଫ୍ଟ ହେବା ସହ ଧୀରେ ଧୀରେ ଚଲାବୁଲା କରୁଥିବା ଜଣାପଡ଼ିଛି। ଆଉ ଏହି ସମୟରେ ବି ସେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।